ପ୍ରଭୁଙ୍କ ସହିତ ସେହି ସ୍ୱର୍ଗ ରାଜ୍ୟରେ ଏକୀଭୂତ ହେବା, ତାହା ହିଁ ଆମ ଖ୍ରୀଷ୍ଟ ଧର୍ମ ମଣ୍ଡଳୀର ପ୍ରତ୍ୟେକଙ୍କର ଆଶା ଓ ଭରସା। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ବାସ୍ତବତା ରହିଛି। ପ୍ରତ୍ୟେକ ମନୁଷ୍ୟର ଜନ୍ମରେ ବାସ୍ତବତା ରହିଛି, ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁରେ ବାସ୍ତବତା ରହିଛି, ଆଉ ଠିକ୍ ସେହିପରି ଆମମାନଙ୍କର ପୁନରୁତ୍ଥାନରେ ମଧ୍ୟ ବାସ୍ତବତା ରହିଛି। ଆଉ ତାହା ଆମେ ବିଶ୍ୱାସ କରିବା, ଆଉ ବିଶ୍ୱାସ କରିବା ନିହାତି ଆବଶ୍ୟକ। ତେଣୁ ଆମର ଆତ୍ମୀୟ ସ୍ୱଜନ ମୃତ୍ୟୁବରଣ କରନ୍ତି, ସେମାନଙ୍କ ମୃତ୍ୟୁରେ ଆମେ ଶୋକାତୁର ହେଉଅଛୁ, ଆମେ ପ୍ରଭୁଙ୍କୁ ନିନ୍ଦା ଦେଉଅଛୁ, ଆମେ ପ୍ରଭୁଙ୍କ ଠାରେ ଭରସା ରଖିପାରୁନାହୁଁ। ତେଣୁକରି ଆସନ୍ତୁ ଆମ୍ଭେମାନେ ଆମମାନଙ୍କର ସେହି ଦୋଷ, ଦୁର୍ବଳତା ଏବଂ ପାପ କଳୁଷତା ହେତୁ ହୃଦୟରେ ଦୁଃଖ ପ୍ରକାଶ କରି ପିତା ଈଶ୍ୱରଙ୍କ ଠାରୁ ପୁଣି ପରସ୍ପର ଠାରୁ କ୍ଷମା ଭିକ୍ଷା ମାଗି ଏହି ପବିତ୍ର ଦିବ୍ୟଯଜ୍ଞରେ ପବିତ୍ର ଭାବେ ଯୋଗ ଦେବା।